+3 ଫାର୍ଷ୍ଟ ଇୟରର ଫାର୍ଷ୍ଟ ସେମିଷ୍ଟାରର ସିଲାବସ୍ ଅନୁଯାୟୀ ଆମର ଅଛି ଚର୍ଯ୍ୟା ସାହିତ୍ୟ ବା ଚର୍ଯ୍ୟା ଗୀତିକା। ଚର୍ଯ୍ୟା ଗୀତିକାର ଆମେ ପାର୍ଟ 1 ଆଲୋଚନା କରିସାରିଛେ। ଆଜି ଆମେ ପାର୍ଟ 2 ଆଲୋଚନା କରିବା। ଯେଉଁମାନେ ବି ପାର୍ଟ 1 ଦେଖିନ, ମୁଁ ଡେସ୍କ୍ରିପସନରେ ତାର ଲିଙ୍କ୍ ଦେଇଦେବି, ଦେଖିନେବ। ପାର୍ଟ 2ରେ ଆମେ ଦେଖିବା ଆମର ଯେଉଁ 84 ଜଣ ସିଦ୍ଧ ସାଧକ ରହିଅଛନ୍ତି, ସେମାନଙ୍କ ଭିତରୁ କେତେଜଣ ମୁଖ୍ୟ ମୁଖ୍ୟ ସିଦ୍ଧାଚାର୍ଯ୍ୟଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ହେଲା, ଦେଖିବା କ'ଣ ଅଛି। ଚର୍ଯ୍ୟା ସାହିତ୍ୟ ସ୍ରଷ୍ଟା କେତେଜଣ ସିଦ୍ଧାଚାର୍ଯ୍ୟ। 84 ସିଦ୍ଧମଣ୍ଡଳୀ ଅନ୍ତର୍ଭୁକ୍ତ ଯେଉଁ ତାନ୍ତ୍ରିକମାନେ ବଜ୍ରଯାନୀ ଆଉ ସହଜାନୀ ସିଦ୍ଧାଚାର୍ଯ୍ୟମାନେ ଚର୍ଯ୍ୟା ସାହିତ୍ୟ ରଚନା କରିଥିଲେ। କେଉଁମାନେ ରଚନା କରିଥିଲେ? ଏହି 84 ସିଦ୍ଧମଣ୍ଡଳୀ ବା ସିଦ୍ଧାଚାର୍ଯ୍ୟ ବା ସିଦ୍ଧ ସାଧକ। ଏମାନେ କ'ଣ କରିଥିଲେ? ଚର୍ଯ୍ୟା ସାହିତ୍ୟ ରଚନା କରିଥିଲେ। ସେମାନଙ୍କ ମଧ୍ୟରେ ଅନେକ ଥିଲେ ତତ୍କାଳୀନ ଓଡ଼ିଶା ଭୂମିର ସାଧକ ଏବଂ ସେମାନଙ୍କ ଭିତରେ କେତେଜଣ ସିଦ୍ଧାଚାର୍ଯ୍ୟ ଥିଲେ ତତ୍କାଳୀନ, ମାନେ ସେହି ସମୟର ଓଡ଼ିଶା ଭୂମିର ସାଧକ। ସେମାନଙ୍କ ରଚନାବଳୀ ଲିଖିତ ହୋଇଥିଲା ତତ୍କାଳୀନ ଓଡ଼ିଶାରେ ପ୍ରଚଳିତ ଭାଷାରେ। ସେହି ସମୟରେ ଓଡ଼ିଶାରେ ଯେଉଁ ଭାଷା ପ୍ରଚଳିତ ଥିଲା, ସେହି ଭାଷାରେ ରଚନା କରିଥିଲେ ଚର୍ଯ୍ୟା ସାହିତ୍ୟ। ସୁତରାଂ ତାନ୍ତ୍ରିକ ବୌଦ୍ଧ ଧର୍ମର ଏହି ଚର୍ଯ୍ୟା ସମ୍ଭାରକୁ ଆମେ ଓଡ଼ିଆ ସାହିତ୍ୟର ଆଦି ନିଦର୍ଶନ ଭାବରେ ଗ୍ରହଣ କରିଥାଉ। ଏଇ ଯେଉଁ ତାନ୍ତ୍ରିକ ବୌଦ୍ଧ ଧର୍ମର ଏହି ସାହିତ୍ୟ ସମ୍ଭାରକୁ, ମାନେ ଏଇ ଯେଉଁ ଚର୍ଯ୍ୟା ସାହିତ୍ୟକୁ ଆମେ ଓଡ଼ିଆ ସାହିତ୍ୟର ଆଦି ନିଦର୍ଶନ ଭାବରେ ଗ୍ରହଣ କରିଥାଉ। ଏଠାରେ ଏହି ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ସୃଷ୍ଟ ସାହିତ୍ୟରେ ପ୍ରତିଫଳିତ ଦର୍ଶନ ସମ୍ପର୍କରେ ବିଶେଷ ଆଲୋଚନା କରିବାର ଅବକାଶ ନଥିଲେ ହେଁ ସେମାନଙ୍କ ମଧ୍ୟରୁ କେତେଜଣଙ୍କର ସଂକ୍ଷିପ୍ତ ପରିଚୟ ପ୍ରଦାନ କରିବା ଅପ୍ରାସଙ୍ଗିକ ହେବ ନାହିଁ। ଦେଖିବା କେତେଜଣ ସିଦ୍ଧାଚାର୍ଯ୍ୟଙ୍କ ଉପରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ସହରପାଙ୍କ ଉପରେ। ମନେ ରଖିଥାଅ, ସହରପା ହେଉଛନ୍ତି ଆଦିସିଦ୍ଧ। ହେଲା, ସିଦ୍ଧାଚାର୍ଯ୍ୟ ସହରପା ଆଦିସିଦ୍ଧ ଭାବରେ ଗୃହୀତ ହୋଇଥାନ୍ତି। ପ୍ରଶ୍ନ ଆସିବ ଯେ ସିଦ୍ଧାଚାର୍ଯ୍ୟମାନଙ୍କ ଭିତରୁ ଆଦିସିଦ୍ଧ କିଏ? କିଏ? ସରହପା। ହେଲା, ତିବ୍ଦତୀୟ ତାଙ୍ଗୁର ଗ୍ରନ୍ଥାନୁସାରେ ସେ ଉଡିଆନ ବା ଓଡ଼ିଶାର ଅଧିବାସୀ ଥିଲେ। କେଉଁଥିରୁ ଜଣାଯାଏ ଯେ ସରହପା ଓଡ଼ିଶାର ଅଧିବାସୀ ଥିଲେ ବୋଲି? ତିବ୍ଦତୀୟ ତାଙ୍ଗୁର ଗ୍ରନ୍ଥ ଅନୁସାରେ ଜଣାଯାଏ କ'ଣ? ସରହପା ଉଡିଆନ ବା ଓଡ଼ିଶାର ଅଧିବାସୀ ଥିଲେ। ସେ ଓଡ଼ିଶା ବା ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ଜଣାଯାଏ ତାରାନାଥଙ୍କ ବିବରଣୀରୁ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ସେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ବିବରଣୀ କେଉଁଥିରୁ ଜଣାଯାଇଥାଏ? ତାରାନାଥଙ୍କ ବିବରଣୀରୁ ଜଣାପଡ଼ିଥାଏ। ପାକ୍ ସାମ୍ ଜୋନ୍ ଜାଓ ଗ୍ରନ୍ଥ ଅନୁସାରେ ସେ ପୂର୍ବାଞ୍ଚଳରେ ରାଗି ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ଆସିବ ଯେ କେଉଁ ସିଦ୍ଧାଚାର୍ଯ୍ୟଟା ରାଗି ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ସରହପା। ତାଙ୍କ ପିତା ଥିଲେ ଜଣେ ବ୍ରାହ୍ମଣ, ମାତା ଥିଲେ ଜଣେ ଡାକିଣୀ। ସେ ସେତେବେଳେ ରାହୁଳ ଭଦ୍ର, ରାହୁଳ ସୂଚୀ, ସରୋଜ ବଜ୍ର ବା ପଦ୍ମବଜ୍ର ନାମରେ ପରିଚିତ ଥିଲେ। ପ୍ରଶ୍ନ ଆସିବ ଯେ ସହରପା ଆଉ କେଉଁ କେଉଁ ନାମରେ ପରିଚିତ ଥିଲେ? କେଉଁ କେଉଁ ନାମରେ? ସେ ରାହୁଳ ଭଦ୍ର ଭାବରେ, ରାହୁଳ ସୂଚୀ ଭାବରେ, ସରୋଜଭଦ୍ର ଏବଂ ପଦ୍ମବଜ୍ର ନାମରେ ପରିଚିତ ଥିଲେ। ସେ ବୌଦ୍ଧ ଶାସ୍ତ୍ର ଓ ବ୍ରାହ୍ମଣ ଶାସ୍ତ୍ର ଉଭୟରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। କିଏ? ସରହପା। ଚୋବେଶୁକଳ୍ପ ନାମକ ଓଡ଼ିଶାର ଜୈନିକ ରାଜାଙ୍କ ଦ୍ୱାରା ସେ ଦୀକ୍ଷିତ ହୋଇଥିଲେ। ନିଜର ଆଲୌକିକ ଶକ୍ତି ବଳରେ ସେ ରାଜା ରତ୍ନପାଳ ଓ ତାଙ୍କର ବ୍ରାହ୍ମଣ ମନ୍ତ୍ରୀଙ୍କୁ ମନ୍ତ୍ରଯାନରେ ଦୀକ୍ଷିତ କରାଇ ପାରିଥିଲେ। ଯେତିକି ଇମ୍ପୋର୍ଟାଣ୍ଟ ଲାଗୁଛି ସେତିକି ଲେଖିବ, ସବୁଗୁଡ଼ା ଲେଖିବା କିଛି ଦରକାର ନାହିଁ। ହେଲା, ସରହପା କିଛି ଦିନ ପରେ ନାଳନ୍ଦାରେ ଶିକ୍ଷାଦାନ କରିଥିଲେ। ସେ ମହାରାଷ୍ଟ୍ରକୁ ଯାଇ ସେଠାରେ ଜଣେ ସର ନିର୍ମାତାଙ୍କ କନ୍ୟାର ସାହଚର୍ଯ୍ୟରେ ସିଦ୍ଧପ୍ରାପ୍ତ ହୋଇଥିଲେ। କାହାର ସାହଚର୍ଯ୍ୟରେ? ଜଣେ ସର ନିର୍ମାତା କନ୍ୟାର। ସର୍ବଦା ସରହସ୍ତ ହୋଇ ଭ୍ରମଣ କରିଥିବାରୁ ସେ ସରହପା ନାମରେ ପରିଚିତ ଥିଲେ ବୋଲି କେହି କେହି ଅନୁମାନ କରନ୍ତି। ସେ ସଂସ୍କୃତରେ ଜଣେ ବିଶିଷ୍ଟ ପଦକର୍ତ୍ତା ଏବଂ ତାଙ୍କର ଅନ୍ୟାନ୍ୟ 25ଟି ତାନ୍ତ୍ରିକ ଗ୍ରନ୍ଥ ତିବ୍ଦତୀ ଭାଷାରେ ଅନୂଦିତ ହୋଇ ତାଙ୍ଗୁରରେ ସ୍ଥାନିତ ହୋଇଛି। ଚର୍ଯ୍ୟାଗୀତି କୋଷରେ ସଂକଳିତ 22, 32, 38, 39 ସଂଖ୍ୟକ ଚର୍ଯ୍ୟାଗୀତି ଗୁଡ଼ିକ ତାଙ୍କ ଦ୍ୱାରା ରଚିତ। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ପ୍ରଶ୍ନ ଆସିବ ଯେ ସରହପା କେତୋଟି ଗୀତି ରଚନା କରିଥିଲେ ଏବଂ ଗୀତିର ସଂଖ୍ୟା କେତେ କେତେ? ସେ ଚାରୋଟି ଗୀତି ରଚନା କରିଥିଲେ। କେଉଁ କେଉଁ ଗୀତି? ନମ୍ବର 22, ନମ୍ବର 32, ନମ୍ବର 38, ନମ୍ବର 39 ନମ୍ବର ଗୀତି ସେ ରଚନା କରିଥିଲେ। ଏତିକି ଦରକାର ସରହପାଙ୍କ ଉପରେ। ତାପରେ ଦ୍ୱିତୀୟରେ ଆସିଲେ ଆମର ଶବରୀପା। ଶବରୀପା ମଧ୍ୟ ବିଭିନ୍ନ ନାମରେ ନାମିତ, ଯେମିତିକି ଶବରେଶ୍ୱର, ଶବରୀଶ୍ୱର, ଶବରପା ଇତ୍ୟାଦି। ସେ ଜାତିରେ ଶବର ଥିବାରୁ ତାଙ୍କର ଏପରି ନାମକରଣ ବୋଧହୁଏ ହୋଇଅଛି। ଶବରୀପା ଥିଲେ ଜାତିରେ ଶବର ସମ୍ପ୍ରଦାୟର। ସେ ନିଜର ଦୁଇ ପତ୍ନୀ, ଶବରୀପା ଦୁଇଟି ପତ୍ନୀ ଗ୍ରହଣ କରିଥିଲେ, ଗୋଟେ ହେଲେ ଲୋକି ଆଉ ଗୋଟେ ହେଲେ ଗୁଣୀ। ସେ ନିଜର ଦୁଇ ପତ୍ନୀ ଲୋକି ଆଉ ଗୁଣୀଙ୍କ ସହିତ ସିଦ୍ଧାଚାର୍ଯ୍ୟ ନାଗାର୍ଜୁନଙ୍କ ଦ୍ୱାରା ମନ୍ତ୍ରଯାନରେ ଦୀକ୍ଷିତ ହୋଇଥିଲେ। ପ୍ରଶ୍ନ ଆସିବ ଯେ ଶବରୀପା କାହା ଦ୍ୱାରା ମନ୍ତ୍ରଯାନରେ ଦୀକ୍ଷିତ ହୋଇଥିଲେ? କାହା ଦ୍ୱାରା? ନାଗାର୍ଜୁନଙ୍କ ଦ୍ୱାରା। ସିଦ୍ଧାଚାର୍ଯ୍ୟ ନାଗାର୍ଜୁନଙ୍କ ଦ୍ୱାରା ମନ୍ତ୍ରଦାନରେ ଦୀକ୍ଷିତ ହୋଇଥିଲେ। ଲୋକି ଓ ଗୁଣୀଙ୍କ ଚର୍ଯ୍ୟା ନାମ ଥିଲା ପଦ୍ମାବତୀ ଆଉ ଜ୍ଞାନବତୀ। କଥିତ ଅଛି ଯେ ସେ ଦୁହେଁ ଶବରୀପାଦଙ୍କର ସହୋଦରା ଭଗ୍ନୀ ଥିଲେ। ଏଇ ଯେଉଁ ଲୋକି ଆଉ ଗୁଣୀ ବା ପଦ୍ମାବତୀ ଆଉ ଜ୍ଞାନବତୀ ଥିଲେ ଶବରୀପାଦଙ୍କର ସହୋଦରା ଭଗ୍ନୀ ମାନେ ଭଉଣୀ। ସ୍ୱଭଗ୍ନୀମାନଙ୍କୁ ମାନେ ନିଜର ଭଗ୍ନୀମାନଙ୍କୁ ମୁଦ୍ରା ରୂପେ ଗ୍ରହଣ କରିଥିବାରୁ ସେ ସମାଜରେ ନିନ୍ଦିତ ହୋଇଥିଲେ। ସ୍ତ୍ରୀ ରୂପରେ ଗ୍ରହଣ କରିଥିବାରୁ କ'ଣ ହେଇଥିଲେ? ସମାଜରେ ନିନ୍ଦିତ ହୋଇଥିଲେ। ଦୀକ୍ଷା ଗ୍ରହଣ କରିବା ପରେ ସେ ନିଜ ଗୁରୁଙ୍କ ସାଧନା ପୀଠ ଶ୍ରୀ ପର୍ବତରେ ସାଧନାରତ ଥିଲେ। ତାରାନାଥଙ୍କ ବିବରଣୀ ଅନୁସାରେ ସେ ପୂର୍ବ ଭାରତରେ ଏକ ନୃତ୍ୟ ରଚନାକାରୀ ଜାତିର ଲୋକ ଥିଲେ। ପାକ୍ ସମଜନ ଯାଉଁ ଅନୁସାରେ ସେ ବଙ୍ଗଳାର ଶବର ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଯୋଗୀପା ଓ ସର୍ବଭକ୍ଷପା ନାମରେ ଦୁଇ ଜଣ ଶିଷ୍ୟ ଥିଲେ। କାହାର? ଶବରୀପାଙ୍କର ଦୁଇ ଜଣ ଶିଷ୍ୟ ଥିଲେ, ଗୋଟେ ହେଲେ ଯୋଗୀପା ଆଉ ଗୋଟେ ହେଲା ସର୍ବଭକ୍ଷପା। ପ୍ରଶ୍ନ ଆସିବ, ମନେ ରଖିଥାଅ। ଚର୍ଯ୍ୟା ଗୀତି କୋଷସ୍ଥ 28 ଆଉ 50 ସଂଖ୍ୟକ ଚର୍ଯ୍ୟା ଦ୍ୱୟ ତାଙ୍କ ଦ୍ୱାରା ରଚିତ। ଶବରୀପା ଦୁଇଟି ଚର୍ଯ୍ୟା ଗୀତିକା ରଚନା କରିଥିଲେ, ଚର୍ଯ୍ୟା ଗୀତିକା ନମ୍ବର 28 ଆଉ ଚର୍ଯ୍ୟା ଗୀତିକା ନମ୍ବର 50। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଶବରୀପା କେତୋଟି ଚର୍ଯ୍ୟା ଗୀତିକା ରଚନା କରିଥିଲେ ଏବଂ କେଉଁ କେଉଁ ସଂଖ୍ୟାର। 28 ଆଉ 50ର ଦୁଇଟି ଚର୍ଯ୍ୟା ଗୀତିକା ରଚନା କରିଥିଲେ ଶବରୀପା। ହେଲା, ଆମେ ଏଗୁଡ଼ା ମଧ୍ୟ ଆଲୋଚନା କରିବା। ମେନ୍ ମେନ୍ କେତେଟା ଗୀତିକା ମଧ୍ୟ ଆମେ ଦେଖିଦେବା ପରବର୍ତ୍ତୀ ଆଲୋଚନାରେ। ହେଲା, ତାପରେ ଆସିଲା ଆମର ଲୁଇପା। ଲୁଇପା ଦେଖିବା। ଅଧିକାଂଶ ତାନ୍ତ୍ରିକ ପରମ୍ପରାର ଲୁଇପାଦ ପ୍ରଥମ ସିଦ୍ଧାଚାର୍ଯ୍ୟ। ଅଧିକାଂଶ ତାନ୍ତ୍ରିକ ପରମ୍ପରାରେ ଲୁଇପାଦ ହେଉଛନ୍ତି ପ୍ରଥମ ସିଦ୍ଧାଚାର୍ଯ୍ୟ। ପାକସାମ ଜୋନ୍ ଯାଉ ଅନୁସାରେ ସେ ଉଡିଆନର ଏକ କୈବର୍ତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିଏ? ଲୁଇପା ଗୋଟେ କୈବର୍ତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। କେଉଁଠୁ ଜଣାଯାଇଥାଏ? ପାକସାମ ଜୋନ୍ ଯାଓ ଗ୍ରନ୍ଥରୁ। ଉଡିଆନମାନଙ୍କର ରାଜଦ୍ୱାରା ଲିପିକାର ଭାବରେ ନିଯୁକ୍ତ ହୋଇଥିଲେ କିଏ? ଲୁଇପା। ସେତେବେଳେ ତାଙ୍କର ନାମ ଥିଲା ସାମନ୍ତ ଶୁଭ। ଲୁଇପାଙ୍କର ନାମ ଥିଲା ସେତେବେଳେ କ'ଣ? ସାମନ୍ତ ଶୁଭ। ମାତ୍ର ତାରାନାଥଙ୍କ ବିବରଣୀରେ ସେ ଉଡିଆନର ପଶ୍ଚିମାଞ୍ଚଳରେ ରାଜା ସାମନ୍ତ ଶୁଭଙ୍କ ଦରବାରରେ ଲେଖକ ଭାବରେ କାର୍ଯ୍ୟ କରୁଥିଲେ। କେଉଁ ସମାଲୋଚକ କେଉଁ ବିବରଣୀ ପ୍ରଦାନ କରିଛନ୍ତି? ସେ ଶବରୀପାଦଙ୍କ ଶିଷ୍ୟ ଥିଲେ। ଏଇଟା ମନେ ରଖିଥାଅ ଯେ ଲୁଇପା ଥିଲେ ଶବରୀପାଦଙ୍କ ଶିଷ୍ୟ। ହେଲା, ଲୁଇପା ଥିଲେ ଶବରୀପାଦଙ୍କ ଶିଷ୍ୟ ଓ ମହାଯୋଗେଶ୍ୱର ଭାବରେ ଖ୍ୟାତ ଥିଲେ କିଏ? ଲୁଇପା। ଦୀକ୍ଷା ଗ୍ରହଣ କରିବା ପରେ ଲୁଇପା ବଙ୍ଗଳାକୁ ଯାଇ ଗଙ୍ଗାନଦୀ କୂଳରେ ବଜ୍ରବିହାରୀ ମନ୍ତ୍ର ଜପ କରିଥିଲେ ଏବଂ କିଛି ମତ୍ସ୍ୟ ଭକ୍ଷଣ କରିବା ପରେ ସେ ସାଧନାରେ ସିଦ୍ଧଲାଭ କରିଥିଲେ। ଲୁଇପା ଥିଲେ ଶବରୀପାଙ୍କର ଶିଷ୍ୟ, ମନେ ରଖ। ଏଗୁଡ଼ା କିଛି ଦରକାର ନାହିଁ। ହେଲା, ଶେଷରେ ଦେଖ କ'ଣ ଅଛି। ଚର୍ଯ୍ୟା ଗୀତିକୋଷର ପ୍ରଥମ ଓ 29 ଚର୍ଯ୍ୟାଦ୍ୱୟ ଲୁଇପାଙ୍କ ରଚନା। ହେଲା, ସେ ରଚନା କରିଥିଲେ ପ୍ରଥମ ଚର୍ଯ୍ୟା ଗୀତିକା ଏବଂ 29ତମ ଚର୍ଯ୍ୟା ଗୀତିକା ରଚନା କରିଥିଲେ ଲୁଇପା। ତାଙ୍କେ ମଧ୍ୟ ଦୁଇଟା ରଚନା କରିଥିଲେ, ଗୋଟେ ହେଲା ପ୍ରଥମ ଚର୍ଯ୍ୟା ଗୀତିକା, ଗୋଟେ ହେଲା 29ତମ ଚର୍ଯ୍ୟା ଗୀତିକା। ତାପରେ ଆସିଲେ ଆମର କମ୍ବଳପାଦ। କମ୍ବଳପାଦ, ତାରାନାଥଙ୍କ ବିବରଣୀ ଅନୁସାରେ କମ୍ବଳପାଦଙ୍କର ଜନ୍ମସ୍ଥାନ ଥିଲା ଓଡ଼ିବିଶା ବା ଓଡ଼ିଶା ଏବଂ ସେ ଥିଲେ ଜଣେ ରାଜପୁତ୍ର। କମ୍ବଳପାଦ ଥିଲେ ଜଣେ ରାଜପୁତ୍ର। ପରିଣତି ବୟସରେ ମାନେ ଶେଷ ବୟସରେ ତାଙ୍କର ବୌଦ୍ଧ ଧର୍ମ ପ୍ରତି ଅନୁରକ୍ତି ଜନ୍ମିବାରୁ ସେ ତୀର୍ଥଯାତ୍ରାରେ ବାହାରିଗଲେ ଓ ସିଦ୍ଧାଚାର୍ଯ୍ୟ ବଜ୍ରଘଣ୍ଟଙ୍କ ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ। ତ୍ରିପିଟକରେ, ତ୍ରିପିଟକ ମାନେ କ'ଣ? ତିନୋଟି ପିଟକର ସମାହାର ତ୍ରିପିଟକ। ତ୍ରିପିଟକରେ ସେ ବେଶ ଦକ୍ଷତା ଅର୍ଜନ କରିଥିଲେ। କିଏ? କମ୍ବଳପାଦ। କଥିତ ଅଛି ସେ ଏକଦା ଏକ ଶବ ଉପରେ ଧ୍ୟାନମଗ୍ନ ଥିଲାବେଳେ ମନ୍ତ୍ରବତୀ ନାମରେ ଜଣେ ଶ୍ମଶାନ ଡାକିନୀ ତାଙ୍କୁ ବିନାଶ କରିବାକୁ ଚେଷ୍ଟା କଲା। ଏହା ଜାଣିପାରି କମ୍ବଳପାଦ ମନ୍ତ୍ରବଳରେ ନିଜକୁ ଖଣ୍ଡିଏ କମ୍ବଳରେ ପରିଣତ କରିଦେଇଥିଲେ। ଡାକିନୀ ଆଚାର୍ଯ୍ୟଙ୍କ ବଦଳରେ ଖଣ୍ଡିଏ କମ୍ବଳ ଦେଖି କ୍ରୋଧରେ କମ୍ବଳ ଖଣ୍ଡିକୁ ଭକ୍ଷଣ କରିବାକୁ ଲାଗିଲା। କମ୍ବଳପାଦ ସେଠାରେ ସହସା ଆବିର୍ଭୂତ ହୋଇ ସେହି ଡାକିନୀକୁ ଅଭିଶାପ ଦେଲେ। ସେହି ଦିନଠାରୁ ସେ କମ୍ବଳପାଦ ନାମରେ ପରିଚିତ ହୋଇଥିଲେ। ମନେ ରହିଲା ସେ କାହିଁକି କମ୍ବଳପାଦ ନାମରେ ପରିଚିତ ଥିଲେ? ସମ୍ବଳର ରାଜା ବଜ୍ରଯାନର ପ୍ରବର୍ତ୍ତକ ଇନ୍ଦ୍ରଭୂତି ଥିଲେ କମ୍ବଳପାଦଙ୍କ ଶିଷ୍ୟ। ମନେ ରହିଲା, କମ୍ବଳପାଦଙ୍କ ଶିଷ୍ୟ କିଏ ଥିଲେ? ବଜ୍ରଯାନର ପ୍ରବର୍ତ୍ତକ ଇନ୍ଦ୍ରଭୂତି ଥିଲେ କମ୍ବଳପାଦଙ୍କ ଶିଷ୍ୟ। ସବୁ ଗୁଡ଼ାକରେ ଗୋଟେ ଗୋଟେ ସର୍ଟ ନୋଟ୍ ବନେଇ ଦିଅ ଯେ କିଏ କାହାର ଶିଷ୍ୟ ଥିଲେ, କିଏ କେଉଁ ଗୀତିକା ରଚନା କରିଛନ୍ତି, କାହାର ଗୀତି ସଂଖ୍ୟା କେତେ, ଏଗୁଡ଼ାକ ମନେ ରହିଯିବ। ସହରପାଦଙ୍କର ଦୋହାକୋଷରେ ଅଦ୍ୱିଜ ବଜ୍ରକୃତ ଟୀକାର କମ୍ବଳପାଦଙ୍କ କେତେକ ସଂସ୍କୃତ ରଚନାଂଶ ଉଦ୍ଧୃତ ହୋଇଛି। ଚର୍ଯ୍ୟା ଗୀତିକୋଷର ଅଷ୍ଟମ ସଂଖ୍ୟକ ଗୀତିକାଟି ତାଙ୍କ ଦ୍ୱାରା ରଚିତ ହେଲା। 8 ନମ୍ବର ଗୀତିକାଟି କିଏ ରଚନା କରିଛନ୍ତି? ଆମର କମ୍ବଳପା। ସେ ଗୋଟିଏ ରଚନା କରିଛନ୍ତି ଅଷ୍ଟମ ସଂଖ୍ୟକ ଗୀତିକାଟି ହେଲା। ତାପରେ ଆସିଲେ ବିରୂପା। ବିରୂପାଙ୍କର ଅନ୍ୟ ନାମ ହେଉଛି ବିରୁବା ପାଦ। ବିରୂପାଙ୍କର ଅନ୍ୟ ନାମ ହେଉଛି କ'ଣ? ବିରୂପା ପାଦ, ବିରୁବା ପାଦ। ସେ ଆଚାର୍ଯ୍ୟ ଜଳନ୍ଧରୀ ପାଦଙ୍କ ଶିଷ୍ୟ ଥିଲେ। ବିରୁପାଦ କାହାର ଶିଷ୍ୟ ଥିଲେ? ଆଚାର୍ଯ୍ୟ ଜଳନ୍ଧରୀ ପାଦଙ୍କ ଶିଷ୍ୟ ଥିଲେ। ସେ ଓଡ଼ିଶାରେ ଆସି ପାହାଡ଼ ଶ୍ରେଣୀକୁ ପରିବେଷ୍ଟନ କରିଥିବା ବିରୂପା ନଦୀ ତୀରସ୍ଥ ଏକ ଗ୍ରାମରେ ବାସ କରୁଥିଲେ। କିଏ? ବିରୂପା। ତାଙ୍କ ନାମ ଅନୁସାରେ ଓଡ଼ିଶାର ଏହି ନଦୀର ନାମକରଣ ହୋଇଥାଏ। ଏ ଯେଉଁ ବିରୂପା ନଦୀ କାହା ନାମ ଅନୁସାରେ ହୋଇଛି? ବିରୁପାଦଙ୍କ ନାମରେ, ଯେହେତୁ କି ସେ ବିରୂପା ନଦୀ ତୀରସ୍ଥ ଏକ ଗ୍ରାମରେ ବାସ କରୁଥିଲେ, ସେଥିପାଇଁ।
ହେଲା, ତାଙ୍କ ନାମ ଅନୁସାରେ ଓଡ଼ିଶାରେ ଏହି ନଦୀର ନାମକରଣ ହୋଇଥିବା ମନେ ହୋଇଥାଏ। ତାରାନାଥଙ୍କ ଅନୁସାରେ ଶୈବ ଉପାସନା ପ୍ରତି ତାଙ୍କର ଘୃଣ୍ୟ ଭାବ ଥିଲା ଏବଂ ସେ ଏହା ବିରୁଦ୍ଧରେ ପ୍ରଚାର ଚଳାଇଥିଲେ। ଏକଦା ସେ ତ୍ରିକଳିଙ୍ଗର ରାଜଧାନୀ ବା ଆଧୁନିକ ଚୌଦ୍ୱାରଠାରେ ଲିଙ୍ଗ ଭାବରେ ପୂଜିତ ବିଶ୍ୱନାଥଙ୍କୁ ସମ୍ମାନ ପ୍ରଦର୍ଶନ କରିବାକୁ ମନା କରିଥିଲେ। ମାତ୍ର ରାଜା ତାଙ୍କୁ ବାଧ୍ୟ କରିବାରୁ ସେ ବିଶ୍ୱନାଥଙ୍କୁ ପ୍ରଣିପାତ କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେହି ଶିବଲିଙ୍ଗ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। ଯେହେତୁ କି ସେ ବିଶ୍ୱାସ କରୁନଥିଲେ, କିନ୍ତୁ ବାଧ୍ୟତାମୂଳକ ସେ କ'ଣ କରିଥିଲେ? ପ୍ରଣିପାତ କରିଥିଲେ ବା ମୁଣ୍ଡ ନୁଆଇଥିଲେ। ତେଣୁ କ'ଣ ହେଇଥିଲା? ସେଇ ଶିବଲିଙ୍ଗ ଖଣ୍ଡ ଖଣ୍ଡ ହୋଇକି ଭାଙ୍ଗି ଯାଇଥିଲା। ସିଦ୍ଧ ବିରୂପାଙ୍କ ଖ୍ୟାତିର ସୁଯୋଗ ନେଇ ପରବର୍ତ୍ତୀ କାଳରେ କେତେକ ସାଧବ ବିରୂପା ନାମ ଧାରଣ କରିଥିଲେ। ତାଙ୍ଗୁର ତାଙ୍କ କୃତ ଅନ୍ୟାନ୍ୟ 10ଟି ତାନ୍ତ୍ରିକ ଗ୍ରନ୍ଥର ନାମ ଲେଖ ଦେଖିବାକୁ ମିଳିଥାଏ। ଚର୍ଯ୍ୟାଗୀତି କୋଷସ୍ଥ ତିନିୟ ଗୀତିଟି ବିରୂପାଙ୍କ ଦ୍ୱାରା ରଚିତ। ସେ ମଧ୍ୟ ଗୋଟିଏ ରଚନା କରିଛନ୍ତି। ନମ୍ବର 3, ଗୀତିକା ନମ୍ବର 3 ବିରୂପା ରଚନା କରିଛନ୍ତି। ତାପରେ ଆସିଲେ କାହ୍ନୁପା। କାହ୍ନୁପା ହେଉଛନ୍ତି ଜଣେ ଶ୍ରେଷ୍ଠ ସିଦ୍ଧାଚାର୍ଯ୍ୟ। ସିଦ୍ଧାଚାର୍ଯ୍ୟ କାହ୍ନୁପା, କୃଷ୍ଣାଚାର୍ଯ୍ୟ, କୃଷ୍ଣପାଦ ମଧ୍ୟ ଥିଲେ। ତାଙ୍କର ମଧ୍ୟ ବିଭିନ୍ନ ନାମ ଥିଲା, ଯେମିତିକି କୃଷ୍ଣାଚାର୍ଯ୍ୟ, କୃଷ୍ଣପାଦ, କୃଷ୍ଣ ଏହିପରି। ସେ ଥିଲେ ସିଦ୍ଧାଚାର୍ଯ୍ୟ ଜାଳନ୍ଧରୀପାଦଙ୍କ ଶିଷ୍ୟ। କାହ୍ନୁପା ଥିଲେ ଜାଳନ୍ଧରୀପାଦଙ୍କ ଶିଷ୍ୟ। କାହ୍ନୁପାଙ୍କର ଗୁରୁ କିଏ ଥିଲେ? ଜାଳନ୍ଧରୀ ପାଦ। ସେ ଓଡ଼ିଶାର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିଏ? କାହ୍ନୁପା। ପାକସାମ ଜୋନ୍ ଜାଉଁର 3 ଜଣ କାହ୍ନୁଙ୍କର ଉଲ୍ଲେଖ ଅଛି। ପାକସାମ ଜାଉଁ ଗ୍ରନ୍ଥରେ 3 ଜଣ କାହ୍ନୁଙ୍କର ଉଲ୍ଲେଖ ଅଛି। ସେଥିମଧ୍ୟରୁ ଜଣେ ଓଡ଼ିଶାବାସୀ ଏବଂ ବ୍ରାହ୍ମଣ କୂଳ ସମ୍ଭୂତ ଓ ଜାଳନ୍ଧରୀପାଦଙ୍କ ଶିଷ୍ୟ ବୋଲି କୁହାଯାଉଛି, ଯିଏ ଆମର କାହ୍ନୁପା ହେଲା। ତାଙ୍ଗୁର ଗ୍ରନ୍ଥରେ ଅନ୍ୟାନ୍ୟ 69 ଗୋଟି ବୌଦ୍ଧତନ୍ତ୍ର ସମ୍ପର୍କୀୟ ରଚନା ତାଙ୍କ ନାମରେ ଦେଖିବାକୁ ମିଳେ, କାହ୍ନୁପାଙ୍କ ନାମରେ ଦେଖିବାକୁ ମିଳେ। ଚର୍ଯ୍ୟାଗୀତି କୋଷରେ ତାଙ୍କର ରଚିତ 13 ଗୋଟି ଗୀତି ସଂକଳିତ। କାହ୍ନୁପା ସବୁଠୁ ଅଧିକା ଗୀତିକା ରଚନା କରିଛନ୍ତି। କେତୋଟି? 13 ଗୋଟି ଗୀତିକା ରଚନା କରିଛନ୍ତି କାହ୍ନୁପାଦ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଗୀତିକା ହେଉଛି କାହ୍ନୁପାଦଙ୍କର। ହେଲା, ପରେ ଆମେ ଆଲୋଚନା କରିବା କେତେ କେତେ ଗୀତିକା ମଧ୍ୟ। ତାପରେ ଆସିଲେ ଆମର ଦାରିକପାଦ। ହେଲା, ଦାରିକପାଦ ଏକଦା ଓଡ଼ିଶାର ରାଜା ଥିଲେ। ସେ ଲୁଇପାଦଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ମାନେ ଦାରିକପାଦଙ୍କ ଗୁରୁ କିଏ ଥିଲେ? ଲୁଇପା। ଲୁଇପାଦଙ୍କ ଶିଷ୍ୟ ଥିଲେ ଦାରିକପାଦ। ଲୁଇପାଦ ଓଡ଼ିଶାର ଜଣେ ରାଜା ଏବଂ ତାଙ୍କ ମନ୍ତ୍ରୀଙ୍କୁ ଅତି ଆଶ୍ଚର୍ଯ୍ୟଜନକ ଭାବରେ ନିଜ ଧର୍ମରେ ଦୀକ୍ଷିତ କରାଇଥିବାର ବିବରଣୀ ଲୁଇପାଦଙ୍କ ଜୀବନୀରୁ ମିଳିଥାଏ। ସେ ହିଁ ରାଜା ହିଁ ଦାରିକପାଦ, ଯେ ଦୀକ୍ଷା ଗ୍ରହଣ କରିବା ପରେ ଏହି ନାମରେ ପରିଚିତ ହୋଇଥିଲେ। ତାଙ୍କ ସହିତ ଦୀକ୍ଷିତ ହୋଇଥିବା ତାଙ୍କ ମନ୍ତ୍ରୀ ହେଉଛନ୍ତି ଡେଙ୍ଗିପାଦ। ହେଲା, ଦାରିକପାଦ ସଂସ୍କୃତରେ ସୁପଣ୍ଡିତ ଥିଲେ। ତାଙ୍ଗୁର ତାଲିକାରେ ତାଙ୍କର ନାମରେ ଶ୍ରୀ କାଳଚକ୍ରତନ୍ତ୍ର ରାଜ ଏବଂ ସେକ ପ୍ରକ୍ରିୟା ବୃତ୍ତି ନାମକ ଦୁଇଟି ଗ୍ରନ୍ଥର ଉଲ୍ଲେଖ ରହିଛି। ହେଲା, ଚର୍ଯ୍ୟାଗୀତି କୋଷରେ ତାଙ୍କର ଗୋଟିଏ ମାତ୍ର ଗୀତି ରହିଛି, ସଂଖ୍ୟା 34 ସ୍ଥାନିତ ହୋଇଛି। ହେଲା, ସଂଖ୍ୟା 34 ନମ୍ବର ଗୀତିକାଟା କାହାର? ଦାରିକପାଦଙ୍କର। ମନେ ରଖିଥାଅ, ସେ ମଧ୍ୟ ଗୋଟିଏ ଗୀତିକା ରଚନା କରିଛନ୍ତି। ତାପରେ ଆସିଲେ ଆମର ଭୁସୁକପାଦ। ସିଦ୍ଧାଚାର୍ଯ୍ୟ ଭୁସୁକୁପାଦ ଅନ୍ୟତମ ବିଶିଷ୍ଟ ଚର୍ଯ୍ୟାକାର। ତାଙ୍କର ଜୀବନୀ ଅନେକ କିମ୍ବଦନ୍ତୀରେ ପୂର୍ଣ୍ଣ। କାହାର? ଭୁସୁକୁପାଦଙ୍କର। ତାଙ୍କର ଅନ୍ୟ ନାମ ଥିଲା ଶାନ୍ତିଦେବ। ମନେ ରଖିଥାଅ, ଭୁସୁକୁପାଦଙ୍କ ଅନ୍ୟ ନାମ ହେଉଛି କ'ଣ? ଶାନ୍ତିଦେବ। ସେ ମହାଯାନୀ ଶାନ୍ତିଦେବଙ୍କ ଠାରୁ ଭିନ୍ନ। ତାଙ୍କ ନାମରେ ଶ୍ରୀ ଗୃହ୍ୟ ସମାଜ ମହାଯୋଗତନ୍ତ୍ର ବଳବିଧ ଓ ସହଜଗୀତି ନାମରେ ଦୁଇଟି ରଚନା ତାଙ୍ଗୁର ତାଲିକାରେ ଦେଖିବାକୁ ମିଳିଥାଏ। ଚର୍ଯ୍ୟାଗୀତି କୋଷରେ ଭୁସୁକୁପାଦଙ୍କ ନାମରେ 8ଗୋଟି ଗୀତି ରହିଛି, ଯେମିତିକି ଗୀତି ସଂଖ୍ୟା 6, ଗୀତି ସଂଖ୍ୟା 21, ଗୀତି ସଂଖ୍ୟା 23, ଗୀତି ସଂଖ୍ୟା 27, 30, 41, 43 ଆଉ 49। ଏହି 8ଗୋଟି ରଚନା କରିଛନ୍ତି କିଏ? ଭୁସୁକୁପାଦ। ହେଲା, ସରିଲା ଆମର କେତେଜଣ ବିଶିଷ୍ଟ ସିଦ୍ଧାଚାର୍ଯ୍ୟଙ୍କର ବିଷୟରେ କିଛି କିଛି ଆମେ ଆଲୋଚନା କରିଲେ। ପରବର୍ତ୍ତୀ ଆଲୋଚନାରେ ଆମେ ଦେଖିବା ଯେ କେତେକ ଗୀତିକା ଗୁଡ଼ାକ କେଉଁ କେଉଁ ସଂଖ୍ୟାରେ କିଏ ସବୁ ରଚନା କରିଛନ୍ତି ଏବଂ କେତୋଟି ଗୀତିକା କେହି ରଚନା କରିଛନ୍ତି, ଆମେ ଆଲୋଚନା କରିବା ପରବର୍ତ୍ତୀ ଆଲୋଚନାରେ।